କରୁଥିବା ଆମର ହସ୍ତାନ୍ତର ହୋଇଛି। ଆଜି କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନି ଜଗତପୁରଠାରେ ଥିବା ଟାଙ୍ଗୀ ଚୌଦ୍ୱାର ତହସିଲ ଅଫିସ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଟାଙ୍ଗୀ ଚୌଦ୍ୱାର ତହସିଲର ତହସିଲଦାର, ସହକାରୀ ତହସିଲଦାର, ସମସ୍ତ ଆର୍ଆଇ ଏବଂ ଅଫିସର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ପହଞ୍ଚିବା ମାତ୍ରେ ତହସିଲଦାର ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ ଜିଲ୍ଲାପାଳ ଅଫିସ ବୁଲି ଦେଖିବା ସହ ସମସ୍ତ କର୍ମଚାରୀମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମୟରେ ଏହି ତହସିଲ ଅଫିସ ଟାଙ୍ଗୀ ଚୌଦ୍ୱାରରେ ଥିଲେ ମଧ୍ୟ ଏହା 16 କିଲୋମିଟର ଦୂରରେ ଜଗତପୁରଠାରେ ଥିବାରୁ ଲୋକମାନେ ଅସୁବିଧା ଭୋଗୁଥିବା ଏବଂ ଏହାକୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ପାଖକୁ ବହୁଦିନରୁ ଦାବି ହୋଇଆସିଥିବା ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନରେ ଜିଲ୍ଲାପାଳ ଏହା ବିଷୟରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ସେହିପରି ଜିଲ୍ଲାପାଳ ଉପସ୍ଥିତ ଆର୍ଆଇମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ସହ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। କଟକ ସିଟିରୁ ଆମର ପ୍ରତିନିଧି ମିର୍ଜା ରିଜୱାନ ବେଗ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଆଉ ସେଇଟା ଏଇଟା ବି ସର୍ବସାଧାରଣ ଆସିପାରିବେନି କି ଏଥିରେ? କୋଉଠୁ ପାଉଛନ୍ତି?
ସେ ଏଇଠୁ ପାଉଛନ୍ତି, କିନ୍ତୁ ଅଧିକାଂଶ ଲୋକ ସେପଟେ ରହୁଛନ୍ତି।
ବାସ୍, ସେ ଏଠିକା ଲୋକ ହେଲା ତ ମୋର କହିବା କଥା ହେଲା ଯେ ଏଠିକା ଲୋକ ବି ଏଇଠୁ ପଟ୍ଟା ପାଉଛନ୍ତି ତ ତହସିଲ ଭିତରେ ତ ଅଫିସ ଦେଖିବା କ'ଣ ସରକାର ନିର୍ଦ୍ଦେଶ।
ଦେଖନ୍ତୁ ସାର୍, ଆମର ଯେଉଁ ତହସିଲ ବର୍ତ୍ତମାନ ଯେଉଁ ଆପଣ ଭିଜିଟରେ ଆସିଛନ୍ତି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଯେଉଁ ଜଗତପୁର ତହସିଲ ଅଫିସ ଯେଉଁ, ସେ ବିଷୟରେ ଆପଣ ଟିକେ କ'ଣ ମତାମତ କୁହନ୍ତୁ ସାର୍।
ମୁଁ ଆସିଛି ଆମର ଯେଉଁ ଟାଙ୍ଗୀ ତହସିଲର ପରିଦର୍ଶନରେ ଆଜି ଆସିଛି। ଏଠି ଆସିକିରି ଏକାର ଯେଉଁ ସୁବିଧା ଅସୁବିଧା ଯାହା ରହିଛି ତାକୁ ମୁଁ ଅନୁଧ୍ୟାନ କରୁଛି। ତ ଏଠି ଆମର ତ ବିଲ୍ଡିଂ ହରିକା ଅଛି, ସବୁ ପ୍ରକାର ସୁବିଧା ଅଛି।
କିନ୍ତୁ ଦୀର୍ଘ ଦିନ ହେଲା ଦାବି ରହିଛି ଯେ ଟାଙ୍ଗୀବାସୀଙ୍କର।
ତହସିଲଦାର ସେ ବିଷୟରେ ଆମେ ଅନୁଧ୍ୟାନ କରୁଛୁ, ଗୋଟେ କିଛି ନିଷ୍ପତ୍ତି ନିଆଯିବ।